ହ୍ୟାଲୋ, welcome, ନମସ୍କାର। ଆପଣ ଥମ୍ବନେଲ୍ ଲେଖି ଜାଣିଥିବେ ଆଜି ଭିଡ଼ିଓଟି ଆମେ କାହା ପରେ ବନାଇଛୁ। ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓଟି। ଆମେ ଆମ ଜୀବନରେ ବହୁତ ସ୍ୱପ୍ନ ଦେଖିଛେ, କିନ୍ତୁ କିଛି ସ୍ୱପ୍ନ ସକାଳୁ ଉଠିବା ମାତ୍ରେ ହିଁ ମନରୁ ଲିଭି ଯାଇଥାଏ। ଏମିତି କିଛି ସ୍ୱପ୍ନ ଥାଏ ଯାହା ଆମ ଜୀବନର କିଛି ଆଶା ରହିଥାଏ ବା ପାଇବାର ଇଚ୍ଛା ଥାଏ, ଯାହା ବିଷୟରେ ଆମେ ଦିନ ରାତି ହିଁ ଭାବିଥାଏ। ଜୀବନରେ ଏମିତି କିଛି ପରିସ୍ଥିତି ଆସେ ଯାହାକୁ ଆମେ ବହୁତ ବଡ଼ ବୋଲି ଭାବିନିଏ, କିନ୍ତୁ ପରିସ୍ଥିତି ତ ସମୁଦ୍ରର ଢେଉ ପରି ଆସିବ ଅର ଚାଲିଯିବ, କିନ୍ତୁ ଆମେ ଆମ ଜୀବନର ପ୍ରଥମ ପାଦ ହିଁ ଆଗକୁ ବଢ଼େଇ ପାରେ ନାହିଁ। ଗୋଟିଏ କଥା ମନେ ରଖିବା, ଉଞ୍ଚା ଉଡ଼ିବାର ଇଚ୍ଛା ଅଛି ଯଦି ପରିସ୍ଥିତି ରୂପୀ ବାଦଲ ଉପରେ ବାଜ ପକ୍ଷୀ ପରି ଉଡ଼ିବା ଶିଖ, ତାହେଲେ ହିଁ ଆମେ ଆମର ସ୍ୱପ୍ନକୁ ପୁରା କରିପାରିବା। ପରିସ୍ଥିତି ରୂପୀ ପେପରକୁ ଆମେ ଯଦି ଡରିବା ବା ଦୌଡ଼ିବା, ତାହେଲେ ଆମେ ଆମର ସ୍ୱପ୍ନକୁ ପୁରା କରିପାରିବା ନାହିଁ। ସମସ୍ୟାକୁ ଆମେ ସାମ୍ନା କରିବା और ସେଥିରୁ କିଛି ଜ୍ଞାନ ହାସଲ କରି ଆମେ ଆମର ସ୍ୱପ୍ନକୁ ପୁରା କରିବା। ପରିସ୍ଥିତି ଚାଲିଗଲେ ଆମେ ଜାଣିବା ଯେ ଆମେ କ'ଣ ଭୁଲ କରୁଥିଲେ, କ'ଣ ଶିଖିଲେ। ଆମେ ଧୀରେ ଧୀରେ ପରିସ୍ଥିତିକୁ ସାମ୍ନା କରିବା और ଗୋଟିଏ ଗୋଟିଏ ପାଦ ଆଗକୁ ଯାଇ ଆମର ସ୍ୱପ୍ନକୁ ପୁରା କରିବା। ଏଥିରେ ଆମେ ପରିଶ୍ରମକୁ ଯୋଡ଼ିଦେବା, ତାହେଲେ ଆମର କୌଣସି ସ୍ୱପ୍ନ ଅଧୁରା ରହିବ ନାହିଁ। ଯେତେ ବଡ଼ ସ୍ୱପ୍ନ ସେତେ ବଡ଼ ପରିସ୍ଥିତି, ଆଉ ତାର ଫଳ ମଧ୍ୟ ସେତିକି ମିଠା। ଡକ୍ଟର ଏପିଜେ ଅବଦୁଲ କଲାମ କହିଛନ୍ତି, "स्वप्न वही है जो आपको सोने नहीं देता।" ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ और ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।